ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ଅଞ୍ଜି ଗ୍ରାମର ଘନଶ୍ୟାମ ଦାସଙ୍କ ଝିଅ ପୁଷ୍ପଲତା, ଯିଏକି କିଛି ବର୍ଷ ପୂର୍ବରୁ ଭଦ୍ରକ ଗ୍ରାମାଞ୍ଚଳ ଅଧୀନରେ ଥିବା ବରପଦା ଗ୍ରାମର ପରୀକ୍ଷିତ ପ୍ରଧାନଙ୍କ ପୁଅ ବିକାଶ ପ୍ରଧାନଙ୍କୁ ଭଲ ପାଇ ଉଭୟ ସ୍ୱୀକୃତି କ୍ରମେ ଘର ଛାଡ଼ି ମନ୍ଦିରରେ ବିବାହ କରିଥିଲେ ଓ ପରେ ରାଜ୍ୟ ବାହାରକୁ ମଧ୍ୟ ଚାଲି ଯାଇଥିଲେ। ଏମିତି କିଛି ମାସ ଗଲା ପରେ ବିକାଶ ନିଜ ପରିବାର କଥାରେ ପୁଷ୍ପଲତା ଓ ତାଙ୍କର ଦୁଇ ପୁଅ ଠାରୁ ଦୂରେଇ ରହିବାକୁ ଲାଗିଲେ ଓ ହଠାତ୍ ଗୋଟିଏ ଦିନ ନିଜ ସ୍ତ୍ରୀକୁ ନ ଜଣାଇ ଶ୍ୱଶୁର ଘରେ ଥିବା ତାଙ୍କର ସମସ୍ତ ବାହାଘରର ପ୍ରମାଣପତ୍ର, ଆବଶ୍ୟକୀୟ ଜିନିଷ ଓ ପୁଅ ନାମରେ କରିଥିବା ବୀମା କାଗଜପତ୍ର ନେଇ ଲୁଚି ପଳାଇ ଆସିଲେ। ସ୍ତ୍ରୀ ଫୋନ କରିବାରୁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୁଁ ତତେ ସ୍ତ୍ରୀର ଅଧିକାର ଦେଇ ଘରକୁ ଆଣିପାରିବି ନାହିଁ, ଯଦି ବେଶୀ କିଛି କହିବୁ ଆମ ପରିବାର ପାଖରେ ବହୁ ନେତା ଅଛନ୍ତି, ଟଙ୍କା ଫୋପାଡ଼ି ସବୁ ଚାପିଦେବି ବୋଲି କହି ଧମକ ଚମକ ଦେଲେ। ପରେ ପୁଷ୍ପଲତା ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ଫଳ ନ ମିଳିବାରୁ ଭଦ୍ରକ ଆରକ୍ଷୀ ଅଧିକାରୀଙ୍କୁ ଭେଟିଥିଲେ, କିନ୍ତୁ ସେଠାରୁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇଲେ ନାହିଁ। ତେବେ ଏହା ଭିତରେ ନିରୀହ ପିଲାଟିର ଦୋଷ କଣ ରହିଲା? କଣ ହେବ ପିଲାଟିର ଭବିଷ୍ୟତ? ମା ପୁଷ୍ପଲତା କାହା ସାହାରାରେ ମଣିଷ କରିବ ଇଏ କୁନି ପିଲାଟିକୁ? ସବୁଠାରୁ ବଡ଼ ପ୍ରଶ୍ନ। ପୁଷ୍ପଲତାଙ୍କ ପାଖରେ ସମସ୍ତ ପ୍ରମାଣପତ୍ର ଅଛି, କିନ୍ତୁ କାହିଁକି ତାଙ୍କୁ ନ୍ୟାୟ ମିଳୁନି? ସତରେ କଣ ଅର୍ଥ ପାଖରେ ନିରୀହ ସ୍ତ୍ରୀ ଓ ପିଲାଟିର ଭବିଷ୍ୟତ ବନ୍ଧା ପଡ଼ିଛି? ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ଅପେକ୍ଷାରେ ଆଜି ବି ଦିନ କାଟୁଛି ମା ଓ ପୁଅ। କେବେ ସ୍ତ୍ରୀକୁ ମିଳିବ ତାର ଅଧିକାର ଆଉ ପୁଅକୁ ମିଳିବ ତାର ପରିବାରର ପରିଚୟ, ଏହା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ସେ ତ ବାରମ୍ବାର ମୋତେ କହିଲେ ମିଶିକି ରହିବା, କମ୍ପ୍ରମାଇଜ୍ କଲେ। ଘରେ ଯାଇକି ବସିଲି, କହିଲେ ମିଶିକି ରହିବା, ନେଇ ଆସିଲେ। ଘରେ ନା ଲଭ୍ ହେଇଥିଲା। ଲଭ୍ ତାରିଣୀରେ ଆମେ ଦୁଇ ଜଣ ମାନେ ସିନ୍ଦୁର ମୋତେ ସେ ପିନ୍ଧେଇଥିଲେ। ବାହାଘର ଏମିତି ହେଇକି ବାଙ୍ଗଲୋର ସେ ମୋତେ ନେଇକି ପଳେଇଥିଲେ। ବାଙ୍ଗଲୋରରେ ରହିଥିଲେ। ବାଙ୍ଗଲୋର ରହିସାରିଲା ପରେ ଆମେ ଆମ ନିଜ ଘରେ ଆଣି ଛାଡ଼ିଥିଲେ। ଯେହେତୁ ତାଙ୍କ ବଡ଼ ଭାଇ ବାହା ହେଇନଥିଲେ, କହିଲେ ବଡ଼ ଭାଇ ବାହା ଆସିଲା ପରେ ଘରକୁ ନେବେ। ଇସ୍ୟୁ କ'ଣ ହେଲା କି ତାଙ୍କର ଗୋଟେ ଭଉଣୀ ଯିଏକି ଭଦ୍ରକ PWDରେ ଜେଇ ଅଛନ୍ତି, ସୁନିତା ପ୍ରଧାନ, ସେ ତାଙ୍କର ପିଲା ଛୁଆ କିଛି ହେଉନଥିଲେ। ସେ ମୋତେ ଗୋଟେ ପ୍ରପୋଜାଲ୍ ଦେଇଥିଲେ କି ତାଙ୍କ ପିଲାକୁ, ମୋ ପିଲାକୁ ସେ ନେବେ। ମୁଁ ତାଙ୍କୁ ମନା କଲା ପରେ ଝଗଡ଼ା ଝାଣ୍ଟି ହେଲା। ଆସିଲା ପରେ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଘରେ ଆମ ଘରେ ରହିଲି। ତାପରେ ତାଙ୍କ ଭାଉଜ ଏଥିରେ ମୋତେ ଧମକା ଚମକା ବହୁତ କଥା। ମୁଁ ମୋ ସ୍ୱାମୀକି ଫୋନ୍ କଲି ଆଉ ଭାଉଜ ରିସିଭ୍ କରିବେ, କହିବେ ଆମ ପ୍ରାଇଭେଟ୍ ମୋମେଣ୍ଟ ପାଇଁ ଡିଷ୍ଟର୍ବ କରୁଛ। ମୁଁ ସେଇଠୁ କହିଲି, ମୋ ସ୍ୱାମୀକି ଯେତେବେଳେ ପଚାରିଲି, ସ୍ୱାମୀ କହିଲେ ମୋ ଭାଉଜ ଯଦି କହିବେ ତାହେଲେ ମୁଁ ତୋତେ ଘରକୁ ଆଣିବି, ଭାଉଜ ଯଦି ନ କହିବେ ମୁଁ। ପୁଅର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ତାକୁ ଫୋନ୍ କଲି ମୋ ସ୍ୱାମୀକୁ। ତାଙ୍କ ଭାଉଜ ରିସିଭ୍ କଲେ 1:30। କହିଲେ କ'ଣ ହେଇଛି, ଏତେ ରାତିରେ କ'ଣ ଫୋନ୍ କରୁଛ? ମୁଁ କହିଲି ପୁଅ ଦେହ ଖରାପ। ସେଇଠୁ ସେ କହିଲେ ତୁମେ କ'ଣ ଆମ ପ୍ରାଇଭେଟ୍ ମୋମେଣ୍ଟରୁ ସବୁବେଳେ ଡିଷ୍ଟର୍ବ କରୁଛ, ଆମକୁ ଟିକେ ଶାନ୍ତିରେ ରଖିଦେବ ନା? ତାପରେ ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲି, ତାଙ୍କୁ କହିଲି, ସେ ବୁଝିଲେନି। ଆଉ ଦୁନିଆ ଥାନାରେ ଲିଖିତ କରିଥିଲି। ଥାନାରେ SP ସାର୍ଙ୍କୁ ଭେଟିଥିଲି। SP sir ପ୍ରତିଶ୍ରୁତି ଦେଇଥିଲେ, ଆଉ କିଛି ବି ବୁଝିଲେନି, ଡାକିଲେନି, କାଉନସିଲିଂ ପାଇଁ ବି ରଖିଲେନି। ପିଲାକୁ ଧରିକି ସେ ଏମିତି ବାର ଦଲେ ବୁଲୁଛି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ମୋ ପିଲାଟା କେମିତି ଉପଯୁକ୍ତ ନ୍ୟାୟ ପାଇଁ, ମୋ ପିଲା ଯେମିତି ସମାଜର ମାନେ ବାପ ପରିଚୟ ନେଇ ବଞ୍ଚିବ, ମୁଁ କେମିତି ନ୍ୟାୟ ପାଇବି ସେଇଟା ହିଁ ଚାହୁଁଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।